ପରୀ, ତୁ ସବୁବେଳେ ପରିଶ୍ରମ କରିବୁ, କେବେ ବି ଅଳସୁଆ ହବୁନି।
କାହିଁକି ବୋଉ?
କାହିଁକି ନା ଅଳସୁଆ ସବୁବେଳେ ଦୁଃଖ ପାଇଥାଏ।
କେମିତି ବୋଉ, ମୋତେ ଟିକେ କହୁନୁ।
ହଉ ତାହେଲେ କହୁଛି ଶୁଣୁ। ବହୁଦିନ ତଳର କଥା। ସକାଳର କଅଁଳିଆ ଖରା ଚାରିଆଡ଼େ ବିଛେଇ ହୋଇ ପଡ଼ିଛି। ସବୁଜ ରଙ୍ଗର ନୂଆ ଘାସପତ୍ର ଉପରେ ଠେକୁଆଟିଏ ମନ ଆନନ୍ଦରେ ଡେଇଁ ଡେଇଁ ଖେଳୁଛି। କେତେବେଳେ କଅଁଳିଆ ଘାସରେ ଶୋଇପଡ଼ୁଛି ତ ଆଉ କେତେବେଳେ ସେଇ ଘାସରୁ ଦୁଇଟା ଆଣି ଖାଇବାକୁ ଲାଗୁଛି। ମନେ ମନେ ଭାବୁଛି, ଏକୁଟିଆ କେତେ ଖେଳିବି? ସାଙ୍ଗ ମିଳନ୍ତେ କି ତାଙ୍କ ସହିତ ଖେଳି ବୁଲି ଏହି ସୁନ୍ଦର ଦିନଟି କଟାଇ ଦିଅନ୍ତି। ଠିକ୍ ସେତିକି ବେଳେ ଠେକୁଆଟି ଦେଖିଲା, ଆକାଶରେ ଦଳେ ବାଇଚଢ଼େଇ ଡେଣାକୁ ହଲେଇ ହଲେଇ ଉଡ଼ି ଯାଉଛନ୍ତି। ବାଇଚଢ଼େଇମାନଙ୍କୁ ଠେକୁଆ ଡାକି କହିଲା, ଏ ଚଢ଼େଇ ଭାଇ, ତମେ ସବୁ କୁଆଡ଼େ ଯାଉଛ? ଦେଖିଲ କେତେ ବଢ଼ିଆ ପାଗ ଆଉ କଅଁଳିଆ ଘାସ। ଆସ, ସାଙ୍ଗ ହୋଇ ମନ ମଉଜରେ ଖେଳିବା। ଠେକୁଆ ଭାଇ, ଆମର ବେଳ ନାହିଁ ଖେଳିବାକୁ। ଆମେ ପରା ଯାଉଛୁ କିଛି କିଛି ଖାଦ୍ୟ ଜିନିଷ ଆଣିବା ପାଇଁ। ଦିନଟାଏ ନ ଆଣିଲେ କ'ଣ ଚଳିବ ନାହିଁ?
ଚଳିବ କେମିତି କହିଲ ଠେକୁଆ ଭାଇ? ଆଜିଠାରୁ ଖାଦ୍ୟ ସଂଗ୍ରହ କରି ନ ରଖିଲେ ବର୍ଷା ଋତୁରେ ଆମେ କ'ଣ ଖାଇବୁ? ସେତେବେଳେ ଯେମିତି ଝଡ଼ ବର୍ଷା ହେବ, ଆମେ କ'ଣ ପଦାକୁ ବାହାରି ପାରିବୁ? ତମେ ସବୁ ନିହାତି ବୋକା। ଏଭଳି ପାଗରେ କେହି କ'ଣ କାମ କରେ? କେବଳ ନାଚି ଖେଳି ଗୀତ ଗାଇବା କଥା। ଚଢ଼େଇ ସବୁ ଆଉ କିଛି ନ କହି ନିଜ ବାଟରେ ଉଡ଼ିଗଲେ। କ୍ରମେ ଖରା ଟାଣ ହେଲା। ଠେକୁଆ ଗଛ ଛାଇରେ ଏଣେ ତେଣେ ଡେଇଁ ଡେଇଁ ଖେଳୁଥାଏ। ଚଢ଼େଇମାନେ ପାଟିରେ ଖାଦ୍ୟ ଜିନିଷ ଧରି ସେହି ବାଟରେ ଘରକୁ ଫେରିଲେ। ଏହିପରି ସବୁଦିନ ଚଢ଼େଇମାନେ ସେହି ପଡ଼ିଆ ବାଟ ଦେଇ ଆକାଶରେ ଯାଆ ଆସ କରୁଥାନ୍ତି। ଠେକୁଆ ତ ଏକୁଟିଆ ଖେଳରେ ମାତିଥାଏ। ଥରେ ଚଢ଼େଇମାନେ ଠେକୁଆ ପାଖକୁ ଆସିଲେ। ଠେକୁଆ ଭାଇ, ଖାଲି ଖେଳି ବୁଲି ସମୟ କାହିଁକି ନଷ୍ଟ କରୁଛ? ଆମରି ଭଳି କିଛି ଖାଦ୍ୟ ସଂଗ୍ରହ କରି ରଖ, ତାହେଲେ ବର୍ଷା ଦିନେ ସୁଖରେ ରହିବ। ହା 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 ହା। କିନ୍ତୁ ଠେକୁଆ ସେମାନଙ୍କର କଥାକୁ ହସରେ ଉଡ଼େଇଦେଲା। ଖରାଦିନ ଶେଷରେ ବର୍ଷା ଋତୁ ଆସିଲା। ମୂଷଳ ଧାରାରେ ମେଘ ବରଷିଲା। ଚାରିଆଡ଼େ ଜଳମୟ ହୋଇଗଲା। ଚଢ଼େଇମାନେ ଆଉ ପଦାକୁ ବାହାରି ପାରିଲେ ନାହିଁ। ନିଜ ନିଜ ଭିତରେ ସଞ୍ଚିଥିବା ଖାଦ୍ୟ ଖାଇ ଖୁସିରେ ରହିଲେ।
ମାମା, ମାମା, ବର୍ଷା ଋତୁ ଆସିଗଲା, ଆମେ ଏବେ କ'ଣ ଖାଇବା?
ତମେମାନେ ଚିନ୍ତା କରନି, ବର୍ଷା ଦିନ ପାଇଁ ମୁଁ ଖାଦ୍ୟ ସଞ୍ଚୟ କରି ରଖିଛି, ଆମେ ସେଇଆକୁ ଖାଇବା। ତେଣେ ଠେକୁଆ ଭୋକରେ ଆଉଟୁ ପାଉଟୁ ହେଉଥାଏ। ସେ ତ କିଛି ସାଇତି ରଖିନଥିଲା, ଖାଆନ୍ତା ବା କ'ଣ? 2-3 ଦିନ ଭୋକ ଉପାସରେ ରହିଲା। କୁଆଡ଼େ ଯିବାକୁ ଆଉ ତାର ବଳ ନଥାଏ। ଦିନେ ସେ ତିନ୍ତି ବୁଡ଼ି ଘୁଷୁରି ଘୁଷୁରି ଯାଇ ଚଢ଼େଇ ପାଖରେ ପହଞ୍ଚିଲା। ସେ ଶୀତରେ ଥରୁଥାଏ, ତା ପାଟି ଖନି ମାରି ଯାଉଥାଏ। ସେମାନଙ୍କୁ ସେ ନେହୁରା ହୋଇ କହିଲା,
ଚଢ଼େଇ ଭାଇ, ଆଉ ଭୋକ ସହି ପାରୁନାହିଁ, ମୋତେ କିଛି ଖାଇବାକୁ ଦିଅ।
ଚଢ଼େଇମାନେ ତା ଦୁଃଖ ସହି ନପାରି ନିଜ ଘରୁ କିଛି ଖାଦ୍ୟ ଜିନିଷ ଆଣି ଠେକୁଆକୁ ଦେଲେ ଆଉ କହିଲେ,
ଆମକୁ ବୋକା କହୁଥିଲୁ ପରା, ଏବେ ବୁଝିଲୁ ତ ପ୍ରକୃତରେ ବୋକା କିଏ? ଯିଏ ଅଳସୁଆ ସେ ହିଁ ଏହିପରି ଦୁଃଖ ପାଏ।
ବୋଉ, ମୁଁ କେବେ ବି ଅଳସୁଆ ହେବିନି ଆଉ ଠେକୁଆ ପରି ଭୋକିଲା ରହିବିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ।
Sorry ass DJ.